ଆସନ୍ତା ନିର୍ବାଚନକୁ ନେଇ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପି ବିଜେଡିର ଚାଲିଲାଣି କଳି ଟ୍ରେଣ୍ଡ। ଦିଶା ମିଟିଂରେ ସାଂସଦ ସଙ୍ଗୀତା ଏବଂ ବେଲପଡ଼ାର ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନଙ୍କ ସରକାରୀ ଅଧିକାରୀଙ୍କୁ ତାଗିଦ ବାହାନାରେ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛି ବିଜେଡି, ଯାହାକୁ ନେଇ କନକ ବର୍ଦ୍ଧନ ଏବଂ ସଙ୍ଗୀତାଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେଡି। ଏପରିକି ବଲାଙ୍ଗୀର ଦିଶା ମିଟିଂରେ ପାଟଣାଗଡ଼ ବ୍ଲକର ଅଧ୍ୟକ୍ଷ ନୀଳକାନ୍ତ ବାଗଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ବେଳେ ବେଲପଡ଼ାରେ ତାଙ୍କ ସ୍ୱାମୀ କନକବର୍ଦ୍ଧନ ସିଂହଦେବ ବେଲପଡ଼ା ବ୍ଲକ ଅଧ୍ୟକ୍ଷା ଟିନା କୁମ୍ଭାରଙ୍କୁ ଅସଭ୍ୟ ଟିପ୍ପଣୀ ଦେଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଏ ବିଷୟରେ ବେଲପଡ଼ା ବିଡିଓ ଭିକ୍ଟର ସୋରେଙ୍ଗ କୌଣସି ଅଭିଯୋଗ କରିନଥିବା ବେଳେ ଶାସକ ଦଳର ଏହିଭଳି ପ୍ରତିବାଦ ସହଜରେ ଗ୍ରହଣଯୋଗ୍ୟ ନୁହେଁ। ତେବେ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିଙ୍କର ଏହିଭଳି ପ୍ରଶ୍ନର ଉତ୍ତର ଦେଇନପାରି ନୋ ମୋର୍ କୋଶ୍ଚିନ୍ କହି ସାମ୍ବାଦିକ ସମ୍ମିଳନୀରୁ ଉଠି ପଳାଇଥିବା ପାଟଣାଗଡ଼ ବ୍ଲକର ଅଧ୍ୟକ୍ଷ ନୀଳକାନ୍ତ ବାଗ, ବରିଷ୍ଠ ବିଜେଡି ନେତା ରାଜକୁମାର ପାଣିଗ୍ରାହୀ ଏବଂ ବେଲପଡ଼ା ବ୍ଲକ ଅଧ୍ୟକ୍ଷା ଟିନା କୁମ୍ଭାର ଗୋଟିଏ ପଟେ ସରକାରୀ ଅଧିକାରୀଙ୍କୁ ଶାସକ ଦଳର ସମର୍ଥନର କାରଣ ଅସ୍ପଷ୍ଟ ରଖି ସାମ୍ବାଦିକ ସମ୍ମିଳନୀ ଡାକି ଗଣମାଧ୍ୟମ ସମ୍ମୁଖରେ ଉତ୍ତର ନ ରଖିବା ଘଟଣା ସାରା ଜିଲ୍ଲାରେ ପାଟଣାଗଡ଼ର ବିଧାୟକ ଲଜ୍ଜିତ ହେଉଛନ୍ତି।
ତ ରିସେଣ୍ଟଲି ଗୋଟେ ମିଟିଂ ହେଇଥିଲା, ଦିଶା ମିଟିଂ ବଲାଙ୍ଗୀରରେ। ଆମର ସାଂସଦ ଗଭର୍ଣ୍ଣମେଣ୍ଟ ଅଫିସର ମାନକେ ଯେପରି ରେଗିଂ କଲେ, ଗାଲି ଦେଲେ, ନନସେନ୍ସ, ଇଡ଼ିଏଟ୍ ବୋଇଲେ, ଆର୍ ଗୋଟେ ୱାର୍ଡ଼ କହି ନି ପାରେ ମୁଁ, ସେ ୱାର୍ଡ଼ ସେ ବହୁତ କହିଲେ। ମୁଁ ଅବଜେକ୍ସନ୍ କଲି କଲେକ୍ଟର ସାର୍, କହିଲି, ସାର୍, ଏଇଟା କ'ଣ ମିଟିଂ ଚାଲିଛି କି ଇନ ଡ୍ରାମା ହେଉଛି ବୋଲି କହିଲି ମୁଁ। ତାପରେ ମୋତେ ସାଂସଦ ମହୋଦୟ ଗେଟ୍ ଆଉଟ୍ ବୋଲି କହିଲେ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ତର୍ଜମା କରିବେ। ତାପରେ ମୁଁ ଗୋଟେ ଏସସି କାଷ୍ଟରୁ ବିଲଙ୍ଗ କରିଲି, ସେନ ବି ସେ ଗୋଟେ ଏଇଟା କରି କରି ମୋତେ ଗେଟ୍ ଆଉଟ୍ ବୋଲି କହିଲେ। ତାପରେ ଆମେ ସମସ୍ତେ ବାହାରି ଆସିଲୁ। ମୁଇଁ ବାହାରି ଆସିଲା, ଚେୟାରମ୍ୟାନ୍ ମୋତେ ସପୋର୍ଟ କରିକି ସମସ୍ତେ ବାହାରି ଆସିଲେ। ଯଦି ସାଂସଦ 2 ଦିନ ଭିତରେ କ୍ଷମା ନି ମାଗବେ, ଗାଲି ଗୁଲଜ କରିଥିବାଟା ଅଫିସର ମାନକେ ବହୁତ ଖରାପ ହେ। ଯଦି କ୍ଷମା ନି ମାଗବେ ହେଲେ 3 ନମ୍ବର ଦିନ ଆମେ ରାସ୍ତାରୋକ କରମୁ ପାଟଣାଗଡ଼ରେ।
ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଯେନ୍ ପ୍ରକାର ଉନ୍ନତି ଚାଲିଛେ, ସେ ତାର ପ୍ରତି ଅସହିଷ୍ଣୁତା ମନୋଭାବ ପୋଷଣ କରିକିରି ବିଗତ ଦିନରେ ପୂର୍ବତନ ବିଧାୟକ କେବି ସିଂହଦେଓ ବେଲପଡ଼ା ଯାଇକରି ଯେନ୍ ପ୍ରକାର ଅଶାଳୀନ ମନ୍ତବ୍ୟ ଚେୟାରମ୍ୟାନ ଏବଂ ବିଡ଼ିଓଙ୍କ ପ୍ରତି କରିଛନ୍ ଏବଂ ଦିଶା ମିଟିଂରେ ସାଂସଦ ଯେଭଳି ଭାବରେ ଆମ ନିର୍ବାଚିତ ଅଧ୍ୟକ୍ଷମାନଙ୍କୁ ଅଶାଳୀନ ବ୍ୟବହାର କରିକିରି ବୈଠକରୁ ବାହାର କରିଦେଇଛନ୍, ଅଫିସରମାନଙ୍କର ମଧ୍ୟ ପ୍ରତି ତାଙ୍କର ସେଇ ପ୍ରକାର ମନୋଭାବ ପୋଷଣ ଦବଙ୍ଗଗିରି କରିଛନ୍, ତାର ଲାଗି ଆଜି ଆମେ ଏ ପ୍ରେସ୍ ମିଟ୍ ରଖିଛୁ।
ଆଗଲପୁର ସମ୍ପତ୍ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।